Hello dear students, welcome to back Saflaner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖ, ଏଇଟା ହେଉଛି ପିଲାମାନେ ପାର୍ଟ 2। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି, ଯେଉଁଥିରେ 1 ନମ୍ବର ଠାରୁ 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 26 to up to 50 ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଓକେ ପିଲାମାନେ, ତ ଚାଲ। ତ ପିଲାମାନେ ଦେଖ, 26 କ୍ୱେଶ୍ଚିନ୍ କ'ଣ କହୁଛି? ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଚୋରକୁ ଦେଖିକିରି ନା ବୁଲା ବିକାଳିକୁ ଦେଖିକି ନା କାଠ ଚିରାଳିକୁ ଦେଖି ନା କାଠୁରିଆକୁ ଦେଖି? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, କାଠୁରିଆକୁ ଦେଖିକିରି କୁକୁର ମୋତି ଭୁକିଛି। 27, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଛୋଟ କାଠ ଭଲ ଜଳିବ ବୋଲି, ଚୁଲି ସାନ ଥିବାରୁ, ଧୂଆଁ ଦିଆହେବ, ଖତ ହେବ। ତ ଲେଖକ କାଠକୁ ଛୋଟ ଛୋଟ କରି ଖଣ୍ଡ କରିବାକୁ କାହିଁକି କହିଲେ? ଆନ୍ସର୍ ହେଉଛି ପିଲାମାନେ, ଚୁଲି ଯେହେତୁ ସାନ ଥିଲା ସେଥିପାଇଁ ସେ କହିଥିଲେ। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପାଇଁ ନିର୍ମିତ? ସୂର୍ଯ୍ୟ ନା ଗଣେଶ ନା ହନୁମାନ ନା ଶିବ? କୋଣାର୍କ ମନ୍ଦିରଟି ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ସୂର୍ଯ୍ୟ। ନେକ୍ସଟ ପ୍ରଶ୍ନ, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମୂଳଦୁଆ ନା ଦଧିନଉତି ନା ଆସ୍ଥାନ ନା ପ୍ରବେଶ ଦ୍ୱାର? ଆନ୍ସର୍ ହେଉଛି ପିଲାମାନେ ଦଧିନଉତି। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏ କଥା କିଏ କହିଛନ୍ତି? ବିଶୁ ମହାରଣା, ନରସିଂହ ଦେବ, ଆଗନ୍ତୁକ, ଧର୍ମାର ମା। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏ କଥା କିଏ କହିଛନ୍ତି? ଆନ୍ସର ପିଲାମାନେ ଆଗନ୍ତୁକ କହିଛନ୍ତି। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? କ'ଣ ଆନ୍ସର ଆସିବ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, 4 ପ୍ରକାର। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲେ ଅପସନ୍ ବି, ଯୌଗିକ ବାକ୍ୟ ବୋଲି କୁହାହେବ। ନେକ୍ସଟ, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ନା ବିବୃତି ନା ବିସ୍ମୟ ନା ନାସ୍ତିବାଚକ? ପିଲାମାନେ, ଏଠି ତ ଆଶ୍ଚର୍ଯ୍ୟବାଚକ ଚିହ୍ନ ହିଁ ଲଗାଯାଇଛି, ତେଣୁ ଆନ୍ସର କ'ଣ ଆସିବ? ଓବିୟସଲି ବିସ୍ମୟ ସୂଚକ ବାକ୍ୟ ଆସିବ। ନେକ୍ସଟ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଆମେ ଯଦି ଗୋଟେ ପଦରେ ପ୍ରକାଶ କରିବା, ଆନ୍ସର କ'ଣ ଆସିବ? ଜିଜ୍ଞାସା ନା ପିପାସା ନା ଜିଜ୍ଞାସୁ ନା ପିପାସୁ? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଜିଜ୍ଞାସୁ। ନେକ୍ସଟ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରହେ? ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରହେ? ଆନ୍ସର ପିଲାମାନେ କ୍ରିୟା ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍, ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଆନ୍ସର ହେଉଛି ପିଲାମାନେ 3ଟି। ଆଚ୍ଛା, କମେଣ୍ଟ ବକ୍ସରେ କମେଣ୍ଟ କଲ ସେ ତିନିଟା କ'ଣ କ'ଣ ଥାଏ, ଦେଖିବା କାହାକୁ ଜଣାଅଛି। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ସମ୍ବନ୍ଧୀୟ ପଦ ପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଆନ୍ସର ହେବ ପିଲାମାନେ ବାକ୍ୟ ସଂକ୍ଷେପଣ ବୋଲି ତାକୁ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତନୁଜାର ନାଚ ହେଉ, ଏହା କେଉଁ ବାକ୍ୟ? କର୍ମ ନା କର୍ତ୍ତୁ ନା କର୍ମ? ଏଇଟା ଭାବକର୍ମ, ବୁଝିଲେ କି? ଏଇଟା କର୍ମବାଚ୍ୟ ନା ଭାବବାଚ୍ୟ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଡି, ଭାବବାଚ୍ୟ ହେବ। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାକୁ ଆମେ କ'ଣ କହିବା ବା ତାକୁ ଆମେ କେଉଁ ପ୍ରକାର ଅବ୍ୟୟ କହିବା?
ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ଆନ୍ସର ହେଉଛି ପିଲାମାନେ ସଂଯୋଜକ ଅବ୍ୟୟ ବୋଲି ତାକୁ ଆମେ କହିପାରିବା। ବାକ୍ୟରେ ନ କେଉଁଠାରେ ବସିଥାଏ? କର୍ତ୍ତା ପରେ ନା କ୍ରିୟା ପୂର୍ବରୁ ନା କ୍ରିୟା ପରେ ନା ଅବ୍ୟୟ ପୂର୍ବରୁ? କ'ଣ ଆନ୍ସର ଆସିବ? ବାକ୍ୟରେ ନ କେଉଁଠାରେ ବସିଥାଏ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ବି, କ୍ରିୟା ପୂର୍ବରୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ମାନେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ହୋଇନଥାଏ? ସାତ ପ୍ରତ୍ୟୟ ନା ଏ ପ୍ରକାର ସାତ ପ୍ରତ୍ୟୟ ନା ପୂର୍ବ ପ୍ରତ୍ୟୟ ନା କୃତ ପ୍ରତ୍ୟୟ? ଆନ୍ସର ପିଲାମାନେ ଅପସନ୍ ବି, ସାତ ପ୍ରତ୍ୟୟ। ଉପଯୋଗିତା ଏହାର ଶୁଦ୍ଧ ରୂପଟି କ'ଣ ହେବ? ଉପଯୋଗିତା ନା ଉପଯୋଗିତା ନା ଉପଯୋଗିତା ନା ଉପଯୋଗିତା, କେଉଁଟା ଶୁଦ୍ଧ ରୂପଟି ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଉପଯୋଗିତା। ଅପସନ୍ ବିଟା ଯେଉଁ ପ୍ରକାର ଲେଖା ହେଇଛି ସେଇଟା ଏକା ରାଇଟ୍ ଆନ୍ସର। ନିର୍ଦ୍ଦୋଷୀ ଏହା କି ପ୍ରକାର ଅଶୁଦ୍ଧି? ନିର୍ଦ୍ଦୋଷୀ। ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ନିର୍ଦ୍ଦୋଷୀ ହେଉଛି ଏକ ପ୍ରକାର ସମାସଗତ ଶବ୍ଦ ମାନେ ଶବ୍ଦ ଅଟେ। ଣ ତତ୍ତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ୍ଷୁଣ୍ଣ ନା କ୍ଷୁର୍ଣ୍ଣ ନା କ୍ଷୁଣ୍ଣ ନା କ୍ଷୁଣ୍ଣ ନା କ୍ଷୁର୍ଣ୍ଣ, କ'ଣ ଆନ୍ସର ଆସିବ? ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଆନ୍ସର ହେବ ପିଲାମାନେ କ୍ଷୁର୍ଣ୍ଣ, ଅପସନ୍ ବି ହେବ ରାଇଟ୍ ଆନ୍ସର। ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? କ'ଣ ଆନ୍ସର ଆସିବ? ସତ୍ୱ ନା ବଚନଗତ ନା ଣତ୍ୱ ନା ଲିଙ୍ଗଗତ? ଆନ୍ସର ଆସିବ ପିଲାମାନେ ଲିଙ୍ଗଗତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ସଂକ୍ଷିପ୍ତରେ, ଆଧିକ୍ୟ, କାଳିନ୍ଦୀ, ବାହୁଲ୍ୟ। କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ସଂକ୍ଷିପ୍ତରେ। ସାଲିସ ଡେସ୍ ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ ହେଇପାରେ? ଚାରିଟି ଅପସନ୍ ଭିତରୁ ଆନ୍ସର ହେବ ପିଲାମାନେ ଅପସନ୍ ଡି, ଏହା ବୈଦେଶିକ ଶବ୍ଦ ହେଇଥିବାରୁ ହେଲା ନାହିଁ। ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଲିଙ୍ଗଗତ ନା ଣତ୍ୱ ନା ବଚନଗତ ନା ସତ୍ୱ? ଆନ୍ସର ହେବ ପିଲାମାନେ ଅପସନ୍ ସି, ବଚନଗତ। ନେକ୍ସଟ କ୍ୱେଶ୍ଚିନ୍, ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ଆନ୍ସର ହେବ ପିଲାମାନେ ଅପସନ୍ ଡି, ଭୌଗୋଳିକ। ତ ପିଲାମାନେ, ଏହି ପ୍ରକାର ଆମେ ସାହିତ୍ୟର ନମୁନା ପ୍ରଶ୍ନକୁ ମଧ୍ୟ ଆମେ ଏଣ୍ଡ କରିଦେଇଛେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।